ସର୍ଫ ପାଉଡ଼ରଟା ଦିଅ।
ଯାଇ ନିଏ ନିଏ। ପାଣି। ଏତେ ଗୁଡ଼େ ସବୁ ଇଏ କରୁଛୁ, ଶୁଖିବାକୁ ଜାଗା ରହିଲେ।
ଏଇଟା ଡ୍ରାଏ କରିଦେବା, ଭିତରେ ଡ୍ରାଏ ହେଇଯିବ। ମୁଁ ଆସିଲେ ଶୁଖେଇବି।
ଜାଗା ଦରକାର।
କହୁନୁ କଣ? पुष्पा नाम सुन के फायर समझे क्या?
ବିନା ପଇସା ମାରିଲି, ବିନା ପଇସା ମାରିଲି। ହେୟାର ଷ୍ଟାଇଲ ଦେଖ।
ଖୋଜିବା ବଳଦ।
ତମ ହେୟାର ଷ୍ଟାଇଲ ଦେଖ। ଓକେ, ଟିକେ ପାଣି ମାରିକି। ହଁ, ସରିଲାଣି। ହେୟାର ଷ୍ଟାଇଲ ଦେଖନ୍ତୁ।
ତମେ ପୁରା ଝିଅ ଭଳିଆ ଦେଖାଯାଉଛ, ଯେମିତି ଲାଗୁଛି କାଲି ବାହାଘର।
କାଲି ବାହାଘର। ଏପଟର ଏପଟର। ସେ କହୁଛି ସତେଜ ଲାଗିବନି। ପସନ୍ଦ ହେଲା ଆଉ ଗୋଟେ।
ଏଇ ଗୀତଟା ତମେ ମେକଅପ୍ ନିଅ, ମେକଅପ୍ ନେଇ ବସିବ, ତାପରେ ଧୁଆ ହବ।
ସେଟା ପୁରା ମ୍ୟାଚ୍ କରୁଛି। ପୁଟି ଘଷା ହେଲା ଆଉ। ହଁ, ଗିଫ୍ଟ କଥା କାହିଁ ଟେନସନ୍ ନେଉଛୁ? ସେଇଠି ଦେଇଦେବା ଗୋଟେ ସେଇଠି, ସେ ତ ଟେନସନ୍ ନେନା। ସସ୍ପେନ୍ସ ଥିଲା, ଗିଫ୍ଟ କେମିତି ନେମି? ସେ ଆଇଲା ପରେ ମୁଁ ସେ ବ୍ୟବସ୍ଥା କରିଦେବି। ଆଉ ଅଛି। ଏତେ ଦିନ ପରେ ଗୋଟେ ଦେଖିନି, ଗୋଟେ ମେକଅପ୍ ହେଲେ ଗୋଟେ ଦେଖିନି। ତୁ ବା ମତେ କହୁ ମୁଁ ଲଗେଇଲେ, ତୁ ବା ମତେ କହ ମୁଁ ଲଗେଇଲେ। ଏଇନା ଘଷା ହବ, ରହ, ବ୍ୟସ୍ତ ନା। ହଁ ହଁ କରି ଘଷା। ପାଣ୍ଡବ ବି ଏମିତି ପାରିବନି। ହଁ, ମୋଡ଼ା ହେଲା, ଗରମ ପାଣି ଲାଗିବ। ତମେ ଖାଲି ଦେଖ କେମିତି ଘଷା ଦେଖ।
ନଣ୍ଡା ଗୀତରେ ଲାଗିଗଲା। ନଣ୍ଡା ଗୀତ ଲାଗିଗଲା। ତ ସଜବାଜ ସରିଲା ପରେ ଆମେ ଭିଜିଟ୍ କରିଥିଲୁ ଭେନମ୍ କ୍ଲବକୁ। ଆଜି ସତ୍ୟର ମୋର ଜଣଙ୍କର ବର୍ଥଡ଼େ ପାର୍ଟି ଥିଲା, ବଟ୍ ଆମେ ଯାଇଥିଲୁ ସେଠି। ବହୁତ ଲେଟ୍ରେ ବି ଆମେ ପହଞ୍ଚିଲୁ। ସେଠି ଯାଇକି ପହଞ୍ଚିଲା ପରେ ଦେଖିଲା ପରେ ଏ ମାହୋଲ ଆଉ ମଣିଷ ରହିପାରିଲାନି। ତାକୁ ଉପଭୋଗ ନ କରି ଆଉ ଜମା ରହି ହେଲାନି। ତ ଆମେ ଫାଇନାଲି ଗଲୁ। ସେଠି ଗଲା ପରେ ସେ ଯେଉଁ ମହଲ ଥିଲା, ଆ ହା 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 ହା, ଗୋଡ଼ ପୁରା ମୋର ତ ପୁରା ଭାଇ ରହିବନି, ସେ ଗୋଡ଼ ହାତ ମୋର ପୁରା। ତ ଭାଇ ସାହେବ, ମୁଁ କୋଉ ରହିବା ଲୋକ, ମୁଁ ବି ଚାଲିଲି। ସତ୍ୟ ଗୋଟେ କ୍ୟାମେରାକୁ ଦେଇ ଦେଇକି ମୋ ପଟୁ କ୍ୟାମେରା ବୁଲେଇ ଦେଇକି ମୁଁ ପୁରା ଧିଡ଼ିକ୍ ଦାଙ୍କ ଧିଡ଼ିକ୍ ଦାଙ୍କ କରିକି ନାଚ ଚଲେଇଲି। ମୁଁ ଆଉ ଭାଇ ରହିବା ଲୋକ, ମୁଁ ଆଉ ସେ ଉପଭୋଗ ନ କରି ସେଠି ରହିବି? ମୋ ହାତ ତ ଗୋଡ଼ ତ କ'ଣ ହେଲା, ମୁଁ ଖାଲି କହୁଥାଏ ମୋ ଫୋନ୍ଟା କିଏ ନା, ମୁଁ ଚାଲିଲି। ଆଉ ସତ୍ୟ ତ ଖାଲି ଲାଜକୁଳି ଲତା, ସତ୍ୟ ଲାଜେଇକି ଲାଜେଇ ଲାଜେଇ ଖାଲି ରହୁଥାଏ। ମୁଁ ଭାଇ ଏକା ଏକା କ୍ୟାମେରାକୁ ଧରିକି ବାସ୍ ଧୁମଧଡ଼ା ସେଠି ଡ୍ୟାନ୍ସ କଲି। ସତ୍ୟ କଥା, ତୁ ଡ୍ୟାନ୍ସ କରୁଛୁ ନା କ'ଣ କରୁଛୁ? ମୁଁ ତ କହୁଥିଲି, ଆମେ ଭାଇ ଡ୍ୟାନ୍ସ କରିବିନି ତ କ'ଣ କରିବି? ଚାଲ ଡ୍ୟାନ୍ସ କରିବା। ତ ଭାଇମାନଙ୍କ ସହିତ ଭାଇମାନେ କୁଦୁଥିଲେ, ନାଚୁଥିଲେ, ମୋତେ ଦେଖିକି କ'ଣ ହେଇଯାଉଥିଲା। ମୁଁ ସେଥିପାଇଁ ଗଲି, ଡ୍ୟାନ୍ସ କରିବା ଷ୍ଟାର୍ଟ ଆରମ୍ଭ କଲି। ସେଠି ସତ୍ୟ ମୋ କାନରେ ଆସି କହିଲା, ଆଗେ ଆଗେ ଖାଇଦେବା, ତାପରେ ଡ୍ୟାନ୍ସ କରିବା। ମୁଁ ଭାଇ ରହ, ଆଗେ ଡ୍ୟାନ୍ସ କରି ତାପରେ ଖାଇବା। ତ ଆମେ ଫାଇନାଲି ଦୁଇ ଜଣ ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଇଗଲୁ। ତ ଆମେ ଏବେ ପୁରା ବୋବାଲ କରିବୁ, ତାପରେ ଯାଇକି ଖାଇ ପିଇକି ଘରକୁ ଯିବୁ। ଏବେ ତ ରାତି ହେଇଗଲାଣି 11:30, ତ ଆମେ ଯିବୁ। ତ ରହିଲି ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଶେଷ କରୁଛି। କେମିତି ଲାଗିଲା କହିବେ।